ଆପଣଙ୍କର ପ୍ରିୟ ମେଗା ଧାରାବାହିକ ମୋ ସିନ୍ଦୂରର ଅଧିକାର ସିରିଏଲରେ ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଜେଜେମା, ଆଦି, ଧନ, ଶାଲିନୀ ସବୁ କଥା ହେଉଥିବା ବେଳେ ହଲ୍ରେ ଠିକ୍ ସେଇ ସମୟରେ ନତାଶା ଯାଇ ସେଇଠି ପହଞ୍ଚି ଯାଉଛନ୍ତି। ଆଉ ସେ ପଚାରୁଛନ୍ତି, ତମେମାନେ ସବୁ କଥା ହେଉଥିଲ, ମୁଁ ଆସିଲା ବେଳେ ଚୁପ୍ ରହିଗଲ ଯେ, ଆଉ ମୋ ଏଗନେଷ୍ଟରେ କିଛି କଥା ହେଉନଥିଲ ତ? ଖାସ୍ କରି ଧନଶ୍ରୀ ଆଣ୍ଟି ତମେ ଆଉ ଶାଲିନୀ ଆଣ୍ଟି। ଏମିତି କହିଲା ବେଳେ ଆଦି ନତାଶା ଆଡ଼କୁ ବୁଲିକିରି କହୁଛନ୍ତି, ନତାଶା, ମୁଁ ତୁମକୁ ବାହା ହେବାକୁ ଚାହେଁ। ଆଦିଙ୍କ ମୁହଁରୁ ଏସବୁ କଥା ଶୁଣିବା ପରେ ନତାଶା ବିଶ୍ୱାସ କରିପାରିଲେନି, ସେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ଆଦି, କ'ଣ କହୁଛ ତମେ? ତାପରେ ଆଦି କହୁଛନ୍ତି, ହଁ, ମୁଁ କହିବାର ଟିକେ କାଜୁଆଲ ହେଇଗଲା, କିନ୍ତୁ ମୁଁ ଆଣ୍ଠେଇକିରି କହିଦେଉଛି। ଏମିତି କହିକିରି ସେ ଆଣ୍ଠେଇକିରି କହୁଛନ୍ତି, ନତାଶା, ମୁଁ ତୁମକୁ ବାହା ହେବାକୁ ଚାହେଁ। ତାପରେ ନତାଶା ବହୁତ ଖୁସି ହେଇଯାଉଛନ୍ତି ଆଉ ସେ ଯାଇକିରି ଆଦିଙ୍କୁ ହଗ୍ କରିଦେଉଛନ୍ତି। ଆଉ ଏସବୁ ଦେଖିକି ଧନଶ୍ରୀ, ଶାଲିନୀ ପୁରାପୁରି ଆଶ୍ଚର୍ଯ୍ୟ ହେଇକି ରାଗି ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ଆଦି ନତାଶାଙ୍କୁ ବାହା ହେବେ ନା ଏସବୁ ଆଦି ଆଉ ମୁକ୍ତିର କିଛି ପ୍ଲାନ୍ ହେଇଥିବ?